ମା, ଆପଣ କେଉଁଠୁ ଆସିଛନ୍ତି? ଆପଣଙ୍କର ନାଁଟା କ'ଣ ଜଣାଇବେ?
ଘର କଟକ ଜିଲ୍ଲା, ଭୁବନେଶ୍ୱରରୁ। ପୁଅ ଅଛି, ଭୁବନେଶ୍ୱର ରହୁଛୁ। ମୋ ନାଁ ଅନ୍ନପୂର୍ଣ୍ଣା ଦାସ।
ତାହେଲେ ମା, ମହାପ୍ରଭୁଙ୍କ ଉପରେ, ଜଗନ୍ନାଥଙ୍କ ଉପରେ ଆପଣଙ୍କର କ'ଣ ଅନୁଭୂତି ଅଛି, ଆପଣ ଆମର ଅଗଣିତ ଭକ୍ତବନ୍ଧୁଙ୍କୁ ଜଣାଇବେ।
ଆର ମାସ ମକର ସଂକ୍ରାନ୍ତି ଦିନ ଆସିଥିଲି। ପୁଅର ନାତିର ବ୍ରତଘର ବୋଲି ମୁଁ କହିଲି ବ୍ରତଘର ସାରିଲେ ମୁଁ ଆସିବି, ତେଣୁ ଆସିଲି। ମୋ ଅନୁଭୂତି କହୁଛି, ମକର ସଂକ୍ରାନ୍ତି ଦିନ ପୁଅ ଭୋଗ କିଣିଲା, କାକେରା କିଣିବା ପାଇଁ କହିଲା। ମୁଁ କହିଲି ନାଇଁ, ଆଗେ ଏତେ ମୋଟା ମୋଟା କାକେରା ବିକ୍ରି ହୁଏ, ମୁଁ ଏତିକି କହିଛି। ପୁଅ କହିଲିନି, ଆସି ଅଭଡ଼ା ଖାଉଛୁ, ଦେଖିଲା ବେଳକୁ ସେ କାନ୍ଥ ପାଖରେ ଏତିକି କାକେରା ଥୁଆ ହେଇଛି। ଜଗନ୍ନାଥ ଠିକ୍ ଅଛନ୍ତି, ସମସ୍ତଙ୍କ ମନ କଥା ଜାଣୁଛନ୍ତି, ସମସ୍ତଙ୍କ ଦୁଃଖ ସୁଖ ଜାଣୁଛନ୍ତି। ତେଣୁ ଜଗନ୍ନାଥକୁ ଡାକନ୍ତୁ, ଜଗନ୍ନାଥକୁ ଭକ୍ତି କରନ୍ତୁ, ମା ବାବାଙ୍କୁ ଭକ୍ତି କରନ୍ତୁ।
ନିଶ୍ଚିତ ଭାବରେ। ତାହେଲେ ଏଇ ଆପଣଙ୍କ ଅନୁଭୂତି ଥିଲା, ଖାଲି ଏତିକି ତ? ଆଚ୍ଛା ମା, ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସକାଳୁ ମୁଁ 4ଟାରୁ ଉଠେ, ଉଠିକି ଜୟ ଜଗନ୍ନାଥ ଟିଭି ଲଗେଇ ଦେଇକି ମୋ ନିତ୍ୟକର୍ମ ସାରିକି ଯୋଗକୁ ଯାଏ। ସେମିତି ବି ଲାଗିଥିବ, ପିଲା ଉଠନ୍ତି, ବୋଉ ପୁଅ ଉଠନ୍ତି, ପୁଅ ତାପରେ ଯୋଗକୁ ବି ଯିବ। ମୁଁ ସବୁବେଳେ, ମୋତେ ଅନ୍ୟ ଚ୍ୟାନେଲ୍ ଦେଖିବା ପାଇଁ ଜମା ଭଲ ଲାଗେନି, ମୁଁ ସବୁବେଳେ ଜୟ ଜଗନ୍ନାଥ ଚ୍ୟାନେଲ୍ ଦେଖେ। ନାତି ନାତୁଣୀଙ୍କୁ ବି କୁହେ ତୁମେ ଦେଖ, ସିଏ ଅଲଗା ଲଗେଇଦେଲେ ଅଲଗା ଚ୍ୟାନେଲ୍ ମୋତେ ମୁଁ ବିରକ୍ତ ହୁଏ। ତେଣୁ ମୁଁ ସବୁବେଳେ ଜୟ ଜଗନ୍ନାଥ ଚ୍ୟାନେଲ୍ ଦେଖେ। ଯେତେବେଳେ ମୁଁ ପାଇଲି, ଛୁଆ ଚାଲିଗଲେ ଟ୍ୟୁସନ୍ ସ୍କୁଲ, ମୁଁ ଦେଖେ, ସବୁବେଳେ ପାଇଁ ମୁଁ ଦେଖେ। ମୋତେ ଅଲଗା ଚ୍ୟାନେଲ୍ କେବେ କୌଣସି ଚ୍ୟାନେଲ୍ ଦେଖିବାକୁ, ମୁଁ ସିରିଏଲ୍ କୌଣସି ଭଲ ପାଏନା, ମୋତେ ସେ ଜଗନ୍ନାଥ ଚ୍ୟାନେଲ୍ ଭଲ ଲାଗେ। ଗାଁକୁ ଯାଇଥିଲି, 2-3 ଦିନ ରହିଲି, ଦେଖିଲି ଟିଭି ଲାଗୁନି। ଗାଁ ଭୁବନେଶ୍ୱରରେ ତ ରହୁଛୁ, ମୋତେ ଯେମିତି ପାଗଳ ଭଳି ଲାଗିଲା, ମୁଁ କେମିତି ଭୁବନେଶ୍ୱର ଯିବି, ମୁଁ ଜୟ ଜଗନ୍ନାଥ ଟିଭି ଲଗେଇବି, ମୋର ଦେଖିବ ମୋତେ।
ନିଶ୍ଚିତ ଭାବରେ ମହାପ୍ରଭୁଙ୍କ କୃପା, ମହାପ୍ରଭୁଙ୍କ ଚରଣରେ ଯାହାର ଶ୍ରଦ୍ଧା ଥିବ, ନିଶ୍ଚିତ ଭାବରେ ସମସ୍ତେ ଏମିତିକା ଭଲ ପାଇବା ଦେବେ ମହାପ୍ରଭୁଙ୍କ। ଆପଣ ଜୟ ଜଗନ୍ନାଥ ଟିଭି ସହିତ ଯୋଡ଼ି ହେଲେ ମାନେ ପାବନ ପୁରୁଷୋତ୍ତମ କ୍ଷେତ୍ର ସହିତ ଯୋଡ଼ି ହେଲେ, ମହାପ୍ରଭୁଙ୍କ ସହିତ ଯୋଡ଼ି ହେଲେ। କାହିଁକି ନା ବନ୍ଧୁ, ସମସ୍ତେ ଜାଣିଛନ୍ତି, ଦିନ ଗୋଟାକ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ ମାଧ୍ୟମରେ ଆପଣ ଏଇ ସିଂହଦ୍ୱାରରେ ଠିଆ ହେଇକି ମହାପ୍ରଭୁଙ୍କୁ ଦର୍ଶନ କଲେ ଯେଉଁଭଳି ଆପଣ ପତିତ ପାବନଙ୍କର ଦର୍ଶନ କରିପାରିବେ, ସେଇଭଳିଆ ଆପଣ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ଆପଣ ଘରେ ବସି ମଧ୍ୟ ମହାପ୍ରଭୁଙ୍କର ଶ୍ରୀ ପତିତ ପାବନଙ୍କର ସେମିତି ଦର୍ଶନ ପ୍ରାପ୍ତ କରିଥାନ୍ତି। ତ ମା, ଆପଣ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ଅଗଣିତ ଭକ୍ତଙ୍କୁ କିଛି କ'ଣ ବାର୍ତ୍ତା ଦେବାକୁ ଚାହିଁବେ, କ'ଣ କହିବାକୁ ଚାହିଁବେ?
ମୁଁ ଅନୁରୋଧ କରୁଛି ଭଉଣୀ ଭାଇମାନଙ୍କୁ, ପୁଅ ଝିଅମାନଙ୍କୁ, ମା ବାପାଙ୍କୁ ଭକ୍ତି କରନ୍ତୁ, ଗୁରୁଜନଙ୍କୁ ଭକ୍ତି କରନ୍ତୁ, ପିଲାମାନେ ମନ ଦେଇ ପାଠ ପଢ଼ନ୍ତୁ। ମୋର ଏତିକି ନିବେଦନ।
ନିଶ୍ଚିତ ଭାବରେ ମହାପ୍ରଭୁଙ୍କ ଶ୍ରୀଚରଣରେ ଆମେମାନେ ମଧ୍ୟ ପ୍ରାର୍ଥନା କରିବୁ, ଆପଣଙ୍କର ସପରିବାରକୁ ସଦା ସର୍ବଦା ମହାପ୍ରଭୁ ଘଣ୍ଟ ଘୋଡ଼େଇ ରଖିଥାନ୍ତୁ। ତ ମା, ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ସପରିବାର ତରଫରୁ ଆମେ ଧନ୍ୟବାଦ ପ୍ରଦାନ କରିବାକୁ ଚାହିଁବୁ।